ଅଖିଆ ପିଆ ଏଇଠି ବସିକି ରହିମୁ। ହେଲେ ଆମର ଦାବି ମଦ, ଚୋରା ମଦ, ଡ୍ରଗ୍ସ ବନ୍ଦ ହଉ।
ଖେରଙ୍ଗ ବଜାରରେ ମଦ ମାଫିଆକୁ ବନ୍ଦ କର। ଖେରଙ୍ଗ ବଜାରରେ ମଦ ମାଫିଆକୁ ବନ୍ଦ କର।
ଖେରଙ୍ଗ ମାର୍କେଟର ମଦ, ଡ୍ରଗ୍ସ, ଚୋରା ମଦ, ଡ୍ରଗ୍ସ ବିକ୍ରି ଚାଲିଛି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ କଲେକ୍ଟର କତରୁ, ଏସପି କତରୁ, ପ୍ରଶାସନକୁ ସମସ୍ତଙ୍କୁ ଜଣେଇନୁ। ସମସ୍ତଙ୍କୁ ଜଣେଇବା ଦ୍ୱାରା କେହି ଆମ କଥା ବୁଝିଲେ ନାହିଁ ବୋଲି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆଉ ଆମ କଥା ନ ବୁଝିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବାର ନାହିଁ, ଏଇଠି ବସିକି ରହିମୁ। ସେଣିକି କେତେ ଦିନ ସେ ନ ଆସିକି ପହଞ୍ଚିବା ପର୍ଯ୍ୟନ୍ତ, ସାଇନ ନ କରିବା ପର୍ଯ୍ୟନ୍ତ, ଆମକୁ ପ୍ରଶ୍ରୟ ନ ଦେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦେବେ କି ଆମକୁ ଲିଖିତ ଭାବରେ କହିବେ ହଁ ଆମେ ଏବେ ବନ୍ଦ କରିମୁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇମୁ, ନହେଲେ ସେ ପର୍ଯ୍ୟନ୍ତ ଏଇଠି ବସିକି ରହିମୁ। ସେଣିକି ଯାହା ହେଇଯାଉଛି ଆଉ ଅଖିଆ ପିଆ ଏଇଠି ବସିକି ରହିମୁ। ହେଲେ ଆମର ଦାବି ମଦ, ଚୋରା ମଦ, ଡ୍ରଗ୍ସ ବନ୍ଦ ହଉ, ଖେରଙ୍ଗ ମାର୍କେଟରେ ଏଇଟା ବନ୍ଦ ହଉ। ଆମେ ଏଇଆ ଚାହୁଁଛୁ, ଆମର ଦାବି ଏଇଟା ଚାହୁଁଛୁ। ହେଲା, 12 ବର୍ଷର ଛୁଆ ମଦ ପିଇଲେଣି, କମ ବର୍ଷର ଭେଣ୍ଡିଆ ଟୁକା ହଉଛି ମରିଗଲେଣି, ସ୍ତ୍ରୀ ମାନେ ବିଧବା ହେଲେଣି, ସଂସାର ଭାସିଗଲାଣି। ମା ମାନେ ବୁଢା ବୁଢୀ ହେଇକି ସେମାନେ କାନ୍ଦୁଛନ୍ତି। ପ୍ରଶାସକ କରୁଛି କଣ? କରୁଛି କଣ ପ୍ରଶାସକ? ଆମ କଥା ନ ବୁଝିବା ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିମୁ, ରାଜରାସ୍ତାରେ ଓହ୍ଲେଇବୁ। ଯେପର୍ଯ୍ୟନ୍ତ କଲେକ୍ଟର, ଏସପି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏଇଠି ବସିକି ରହିମୁ। ଆମର ଦାବି ପୂରଣ କର।
ରାସ୍ତାରେ ଆମେ ବସିଛୁ ଆମେ ମଦ ଖେରଙ୍ଗରେ ବନ୍ଦ କରିବା ପାଇଁ। ଆମ ପିଲା ଛୁଆ, ଆମ ସ୍ୱାମୀ ମଦ ଖାଇକି ବର୍ବାଦ ହେଇଗଲେଣି। ଆମ ଗାଁରେ ପାଞ୍ଚ ଛଅଟା ଲୋକ ମଲେଣି। ଆମ ଛୁଆ ଆଜି ଖାଇତେ ପାଉନାହାନ୍ତି, ଆଜି ଛୋଟ ଛୁଆ ପଢିବାକୁ ପଇସା ପାଉନାହାନ୍ତି। ଆଉ ଆମେ ଖଣ୍ଡେ ଶାଢୀ ପିନ୍ଧିବାକୁ ପାଉନାହୁଁ, ମାଛ ଶୁଖୁଆ ଗୋଟେ ଖାଇବାକୁ ପାଉନାହୁଁ। ଆଉ ଆମ ଛୁଆଙ୍କୁ ଲୁଚେଇକିରି ମଦ ଦେଇ ଦଉଛନ୍ତି। ସେମାନେ ପଇସା ନଦେଲା ରୋଜଗାର କରୁନାହାନ୍ତି, ପଇସା ଦଉନାହାନ୍ତି। ଧର ଆମ ସାଙ୍ଗରେ ଯାଇ କୋଳି ଗଦିଆନ କହୁଛନ୍ତି ତମେ ପଇସା ଦିଅ। ଆମେ ପଇସା କୋଉଠି ଆଣିବୁ? ଆମ ପୁଅ ତ ଖଟିକି ଦେଲାନି, ଆମ ସ୍ୱାମୀ ତ ଖଟିକି ଦେଲାନି। ଆମେ ଚାହୁଁଛୁ ଆମ ପାଇଁ କିଛି ନ୍ୟାୟ ମିଳିବ, ଆମ ଖେରଙ୍ଗର ମଦ ବନ୍ଦ ହବ। ଆମେ ଏଠି ବସିକି ରହିମୁ, ଆମ ପାଇଁ କଣ ଗଭର୍ଣ୍ଣମେଣ୍ଟ ବିଚାର କରିବ। ଆମେ ସଞ୍ଜ 5 ଦିନ, ମାସ, 2 ମାସ, ଯୋଉ ଦିନ ନ ବୁଝିବେ ଆମ କଥା, ସେ ପର୍ଯ୍ୟନ୍ତ ଆମେ ବସିକି ରହିମୁ।
ରାଜରାସ୍ତାକୁ ଆମ ରାସ୍ତା ରୋକର କାରଣ ହେଉଛି ଖେରଙ୍ଗ ବଜାରରେ ଏବଂ ଖେରଙ୍ଗ ଗ୍ରାମରେ ଦୀର୍ଘ ବର୍ଷେ ହବ, ମାନେ ଫୁଲ 5 22 ମସିହାରୁ ଚାଲିଲାଣି, କିନ୍ତୁ ଏ ବର୍ଷେ ହବ ପୁରା ଦମରେ 12 ବର୍ଷରୁ ଅଧିକ ପିଲା, ବୟସ୍କ ଲୋକ ଏବଂ ଯୁବକ ଏବଂ ପାଞ୍ଚ ଜଣ ତାଙ୍କର ସ୍ୱାମୀ ବି ମରିଯାଇଛନ୍ତି, ବିଧବା ହେଇଯାଇଛନ୍ତି ପାଞ୍ଚ ଜଣ ମହିଳା। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲାଣି। ଯାହାଫଳରେ କି ବାଧ୍ୟ ହୋଇ ଆମେ 2 ମାସ ହବ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗୁ ନାହିଁ। ଯାହାଫଳରେ କି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଡିସିସନ ନେଲୁ ଓହ୍ଲାଇବା ପାଇଁ। ପର୍ଯ୍ୟନ୍ତ ପ୍ରଶାସନ ଆମ କଥା ଶୁଣି ନାହାନ୍ତି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। କଲେକ୍ଟରଙ୍କ ପାଖରେ ଜଣେଇଲୁ, ଏସପି ଜଣେଇଛୁ ଏବଂ excise SP, IIC, excise SP, ଆଉ କିଛି କିଛି ଫଳପ୍ରଦ ହେଇନି। ସେଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଲୁ।